ପୁରା ସୁରକ୍ଷା କର୍ମୀ ଭଳି କଡ଼ା ପହରା ଦେଉଛି। ଖରା ବର୍ଷା ହେଉ କି ଶୀତ, ଆଦୌ ଖାତିର ନାହିଁ। ଚାରିଆଡ଼କୁ ତୀକ୍ଷ୍ଣ ନଜର, ବିନା ଅନୁମତିରେ ଫାର୍ମ ହାଉସକୁ ପ୍ରବେଶ କରିବାକୁ ଦେଉନାହିଁ। ଟର୍କି ଯଦି ଡ୍ୟୁଟି କରୁଛି, ତାହେଲେ ମାଲିକ ବେଫିକର। ଏହା କୌଣସି ସୁରକ୍ଷାକର୍ମୀର କଥା ନୁହେଁ, ଏକ ଆମେରିକୀୟ କୁକୁଡ଼ା ଟର୍କିର କାର୍ଯ୍ୟକୁଶଳତାର କଥା। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରର ଅବିନାଶ ସାହୁ ପିଲାଦିନରୁ ପକ୍ଷୀ ପ୍ରେମୀ। ତୁଷୁରା ସମଲେଇ ମନ୍ଦିର ପାଖରେ ଥିବା ତାଙ୍କ ଫାର୍ମ ହାଉସରେ ସେ ବିଭିନ୍ନ ଚାଷ କରୁଛନ୍ତି। ପୂର୍ବରୁ ତାଙ୍କ ପାଖରେ ଲଢୁଆ ଗଞ୍ଜା, ଦେଶୀ କୁକୁଡ଼ା, ବତକ, ମୋତିହଂସ ଭଳି ପ୍ରାଣୀ ରହିଥିଲେ। 2022 ମସିହାରେ ସେ ଏକ ଫେନ୍ସି ହେନ୍ ବା ବିଦେଶୀ ପ୍ରଜାତିର ସୌଖିନ କୁକୁଡ଼ା ପାଳିବାକୁ ମନସ୍ଥ କଲେ। ଅନଲାଇନରେ ବିଭିନ୍ନ ସାଇଟ୍ ଦେଖିବା ପରେ ଦୁଇଟି ଟର୍କି କୁକୁଡ଼ା ମଗାଇଥିଲେ। ସାଧାରଣ କୁକୁଡ଼ାଙ୍କ ଉଚ୍ଚତା ସର୍ବାଧିକ ପ୍ରାୟ 1.5 ଫୁଟ ଏବଂ ଓଜନ 2.5 କେଜି ରହୁଥିବା ବେଳେ ଏପର୍ଯ୍ୟନ୍ତ ଏହି ଟର୍କି କୁକୁଡ଼ାଙ୍କ ଉଚ୍ଚତା ପ୍ରାୟ 3 ଫୁଟ ରହିବା ସହ ଓଜନ ପ୍ରାୟ 8 କେଜି ରହିଛି। ଶ୍ରୀ ସାହୁ ଉଭୟଙ୍କୁ ପ୍ରତିଦିନ 100 ଗ୍ରାମ ମକା ଏବଂ 400 ଗ୍ରାମର ବାଜରା ଖାଇବାକୁ ଦେଇଥାନ୍ତି। ଏହାବାଦ ସେମାନେ ଗହମ, ବିଭିନ୍ନ ପତ୍ର ଆଦି ଖାଇଥାନ୍ତି। କେବଳ ଏତିକି ନୁହେଁ, ଉଭୟଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇ ନିୟମିତ ବ୍ୟବଧାନରେ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ଉଭୟଙ୍କୁ ଭିଟାମିନ୍ ଟନିକ୍, କ୍ୟାଲସିୟମ, ଭିମେରାଲ, ଲିଭ୍ 52, ବିକ୍ପ୍ଲେକ୍ସ, ଏମୋକ୍ସିଲିନ୍ ଆଦି ଦେଉଥିବା କହିଛନ୍ତି। ତେବେ ଏହି କୁକୁଡ଼ାମାନେ ସ୍ୱଭାବରେ ଅନ୍ୟ ପ୍ରଜାତିର କୁକୁଡ଼ାଠାରୁ ଅଧିକ ବିଶ୍ୱସ୍ତ ଏବଂ ପାଳନକର୍ତ୍ତାଙ୍କ ସହ ମେଳାପି ସ୍ୱଭାବର ହୋଇଥିବାରୁ ସେମାନେ ଯେ କେହି ବି ଅଚିହ୍ନା ଲୋକଙ୍କୁ ଦେଖିଲେ ତାଙ୍କୁ ପାଖ ମଡ଼ାଇ ଦେଇନଥାନ୍ତି। ଆକାରରେ ବଡ଼ ହେବା ସହ ହିଂସ୍ର ପକ୍ଷୀ ଭଳି ଆକ୍ରମଣ କରିବାକୁ ଦ୍ରୁତ ଗତିରେ ଦୌଡ଼ି ଆସୁଥିବାରୁ ଭୟରେ କେହି ତାଙ୍କର ପାଖକୁ ଯାଉନାହାନ୍ତି। ତେଣୁ ପହରା ଦେବା ଭଳି ଦିନ ତମାମ ଉଭୟ ଟର୍କି ଫାର୍ମ ହାଉସ୍ ପରିସରରେ ଡ୍ୟୁଟି କଲା ଭଳି ଘୁରି ବୁଲିଥାନ୍ତି। ସୁରକ୍ଷା କର୍ମୀଙ୍କଠାରୁ ଅଧିକ ଦକ୍ଷ ଓ ଆକ୍ରାମକ ଥିବାରୁ ସେମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହେଉଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।